ମା, ତୁମେ ଆକାଶରେ ଖୁସିରେ ରୁହ। ମୁଁ ଚାହେଁ ତୁମେ ସ୍ୱର୍ଗରେ ରୁହ। ଜୀବନର ଶ୍ରେଷ୍ଠ 9 ବର୍ଷ ତୁମ ସହ ବିତାଇଛି। ସ୍ୱର୍ଗରେ ପୁଣି ତୁମ ସହ ଦେଖା ହେବ। ସ୍ୱର୍ଗକୁ ଯିବା ପାଇଁ ଗୋଟିଏ ଭଲ ଝିଅ ହେବାକୁ ପ୍ରୟାସ କରିବି। ୟୁକ୍ରେନ୍ ଯୁଦ୍ଧରେ ପ୍ରାଣ ହରାଇଥିବା ନିଜ ମା ପାଇଁ ଏ ହେଉଛି ଗୋଟିଏ ଝିଅର ଲେଖା। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ସେଠାରୁ ଭୟଙ୍କରରୁ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି। ଶହ ଶହ ନିରୀହ ଲୋକଙ୍କ ଜୀବନ ଗଲାଣି। ଏହାରି ଭିତରେ ଏକ 9 ବର୍ଷର ଛୋଟ ଝିଅର ହାତଲେଖା ସମସ୍ତଙ୍କୁ ଭାବୁକ କରିଛି। ୟୁକ୍ରେନ୍ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ନିଜ ମା ପାଇଁ ଲେଖିଥିବା ଭାବପ୍ରବଣ ଲେଖାରେ ଝିଅଟି କହିଛି, ସ୍ୱର୍ଗରେ ମାଙ୍କୁ ପୁଣି ଭେଟିବା ପାଇଁ ଗୋଟିଏ ଭଲ ଝିଅ ହେବାକୁ ପ୍ରୟାସ କରିବି। ଝିଅଟିର ହାତଲେଖା ଏବେ ବେଶ୍ ଭାଇରାଲ। ହାତଲେଖାର ଫଟୋଟିକୁ ୟୁକ୍ରେନ୍ର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀଙ୍କ ପରାମର୍ଶଦାତା ଟ୍ୱିଟରରେ ସେୟାର କରିଛନ୍ତି। ଫଟୋ ସହ ଆଣ୍ଟୋନ୍ ଲେଖିଛନ୍ତି, ଏହା ହେଉଛି ନିଜ ମା ପାଇଁ ଲେଖିଥିବା 9 ବର୍ଷ ଝିଅର ଲେଖା, ଯାହାଙ୍କ ମୃତ୍ୟୁ ହୋଇସାରିଛି। ବୋରୋଡ୍ୟାଙ୍କରେ ଏକ କାର୍ ଉପରେ ରୁଷ ସୈନ୍ୟଙ୍କ ଆକ୍ରମଣରେ ଏହି ଝିଅର ମାଙ୍କ ମୃତ୍ୟୁ ହୋଇଥିଲା। ଚିଠିରେ ଝିଅଟି ନିଜ ମାକୁ ମନେ ପକାଇବା ସହ ଜୀବନର ଶ୍ରେଷ୍ଠ 9 ବର୍ଷ ପାଇଁ ଧନ୍ୟବାଦ ଜଣାଇଛି। ମୋର ପିଲାଦିନ ପାଇଁ ମୁଁ ତୁମ ନିକଟରେ କୃତଜ୍ଞ। ତୁମେ ଦୁନିଆର ଶ୍ରେଷ୍ଠ ମା। ମୁଁ କେବେ ବି ତୁମକୁ ଭୁଲି ପାରିବି ନାହିଁ। ତୁମେ ଆକାଶରେ ଖୁସିରେ ରୁହ। ମୁଁ ଚାହେଁ ତୁମେ ସ୍ୱର୍ଗରେ ରୁହ। ଆମେ ପୁଣି ସ୍ୱର୍ଗରେ ମିଶିବା। ସ୍ୱର୍ଗ ଯିବା ପାଇଁ ଗୋଟିଏ ଭଲ ଝିଅ ହେବି। କୁନି ଝିଅର ଏହି ହାତଲେଖା ଏବେ ସମସ୍ତଙ୍କ ଆଖିରେ ଲୁହ ଆଣିଛି। ଯୁଦ୍ଧ କ୍ଷେତ୍ରରୁ ଏହିପରି ଅନେକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିସାରିଛି। ଆଗକୁ କେତେ ଯେ ଏଭଳି ଘଟଣା ଦେଖିବାକୁ ମିଳିବ ତାହା କେହି ଜାଣିନାହାନ୍ତି। ଯୁଦ୍ଧ କେବେ ଥମିବ ତାହା ମଧ୍ୟ ଅଜଣା। ଯୁଦ୍ଧରେ ଯିଏ ବି ଜିତୁ, କିନ୍ତୁ ମଣିଷ ଯେ ହାରିବ ଏହା ନିଶ୍ଚିତ। Bureau report, Prameya news 7.com।